Hey, what's up guys, welcome to new vlog. ତ ଆଜି ଭ୍ଲଗ୍ରେ ଭାଇ ଯିବା ଭୁବନେଶ୍ୱରରୁ ହାଇଦ୍ରାବାଦ ବାଇ ବସ୍। ଆଉ ମୁଁ ଏଇଟା ରେଡ୍ ବସ୍ରୁ ବୁକ୍ କରିଥିଲି। ତା ସେ ଟିକେଟ୍ର ଡିଟେଲ୍ସଟା ଏଇଠି ଆପଣଙ୍କୁ ଦେଖାଯାଉଥିବ। ଚାଲ ଭାଇ, ବସ୍ର ନାଁ ଭି କାବେରୀ ଟ୍ରାଭେଲ୍ସ। ରେଟ୍ ଏଇଟା ନନ୍ ଏସି ଥିଲା, ହେଲେ ରେଟ୍ଟା ଅରେଞ୍ଜର ଏସି ସାଙ୍ଗରେ ସମାନ। ଆରଥର ଭାଇ ଗୋଟେ ନ୍ୟୁ ଅରେଞ୍ଜ ବସ୍ରେ ଯାଇଥିଲି, ତ ଏଥର ଭାବିଲି ଗୋଟେ ଚାଲ ନ୍ୟୁ ବସ୍ ଟ୍ରାଏ କରିବା। ଆଉ ହୋପଫୁଲି ଦେଖାଯାଉ, ଭାବୁଛି ପଜିଟିଭ୍ ଇଣ୍ଟେଣ୍ଟ ନେଇ ଯାଉଛି, ବସ୍ ଭଲ ଥିବ। ତ ଚାଲ ସେଠି ଯାଇକିରି ଦେଖିବା କେମିତି କ'ଣ ହେଇଛି। ତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଗକୁ ବଢ଼ିବା ପୂର୍ବରୁ ଭାଇ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ ବି କର।
ତ ଏଇନେ ମୁଁ ବର୍ତ୍ତମାନ ପାଇଁ ବସ୍ରେ ବସିଯାଇଛି। ବସ୍ ହେଉଛି କେ ଭି କାବେରୀ ବସ୍। ସବୁ ଏଇଟା ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବ। ଏଇଟା ହେଉଛି ମୋ ସିଟ୍। ସିଟ୍ଟା ଚଳ ଠିକ୍ଠାକ୍ ଅଛି, ବଟ୍ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଅରେଞ୍ଜ ଯାଇଥିଲି, ତାଙ୍କର ପାଣି ଫାଣିର ଅସୁବିଧା ଥିଲା। ମୁଁ ଆଉ ଗୋଟେ ବସ୍ରେ କରିଥିଲି ଭାଇ। ଅନଫର୍ଚୁନେଟଲି ଶଳା କାଲି ମୋର ଟିକେଟ୍ ଆସି କ୍ୟାନସଲ୍ କରିଦେଲି। ଲାଷ୍ଟ ମୋମେଣ୍ଟରେ ଏଇ ବସ୍ ସିଟ୍ ଥିଲା, ତ ଏଇଟା କରେ। ଏଇଟା ନନ୍ ଏସି ହେଲେ ଭାଇ ଅରେଞ୍ଜର ମାନେ ଏସି ଯେତିକି ପଇସା ସେତିକି ହିଁ ପଇସା ନେଇଛି। ତ ବାକି ଦେଖାଯାଉ, ପାଣି ଫାଣି କିଛି ଆଭେଲେବୁଲ୍ ନାହିଁ, ମୋତେ ହିଁ ଆଣିବାକୁ ପଡ଼ିଲା ନିଜେ। ତ ଚାର୍ଜିଂ ପୋର୍ଟଟା ବି ଦେବା କଥା, ଚାର୍ଜିଂ ପୋର୍ଟ ବି ନାହିଁ ସ୍ଲିପରରେ। ଏତେ ବାଟ ଯିବ, ଫୋନ୍ ଫୋନ୍ ଚାର୍ଜ କ'ଣ କରିବ? କିଛି ନାହିଁ। ଏ ବସ୍ କରିକି ଭାରି ଖରାପ ହେଲା। ବସ୍ଟା ପୁରୁଣା ବସ୍ଟା। ମୁଁ କୁସନ୍ ଭଲ ଅଛି।
ଭାଇମାନେ, ଗୋଟେ ପ୍ରୋ ଟିପ୍ ହେଲା, ଆପଣ ଯେତେବେଳେ ବି ବସ୍ରେ ଟ୍ରାଭେଲ୍ କରୁଛନ୍ତି, ତ ଆପଣଙ୍କର ଯାହା ବି ଖାଇବା ହେଲା, ତ ଏଇଟା ଆଗରୁ ନେଇଯାଆନ୍ତୁ। ଦ ରିଜନ୍ is bus ଯେଉଁଠି ରହିବ ସେ ଭେଣ୍ଡର ସପ୍ ଗୁଡ଼ା ବହୁତ ହି ପ୍ରାଇସି କରିଦିଏ। ମାନେ ସପୋଜ୍ ଗୋଟେ ବିସ୍କିଟ୍ 20 ଟଙ୍କା ଅଛି, ସେ 30 35ରେ ବିକନ୍ତି। ତ ଏଇଟା ବେଟର୍ ପ୍ରାକ୍ଟିସ୍ ହେଉଛି ଆପଣ ଆଗରୁ ନେଇଯିବେ।
ଭାରି କଷ୍ଟରେ ଭାଇ ଖୋଲିଲା। ଉଫ୍, କି ପବନ ଆସୁଛି ଭାଇ! ସିଟ୍ର କୁସନିଂ ତ ଠିକ୍ଠାକ୍ ଅଛି। ଦେଖାଯାଉ ରାତିରେ କୋଉ ଭଳିଆ ଲାଗୁଛି। ଏଠି ବହୁତ ସାରା ଏସିର ଭେଣ୍ଟ ଭଳିଆ ବି ଦେଇଛନ୍ତି, ଯେଉଁଥିରେ କିଛି ନାହିଁ। ନନ୍ ଏସି ବସ୍, ବଟ୍ ମୁଁ ବି ଏକ୍ସପେକ୍ଟ କରୁନି ସେ ଥିବ କିଛି। ବଟ୍ ଗାଡ଼ି ଚାଲିଲେ ପବନଟା ଲାଗିବା ଦରକାର। ଗରମ ପ୍ରବଳ ହେଉଛି।
ତ ଭାଇମାନେ, ବର୍ତ୍ତମାନ ଭୁବନେଶ୍ୱର ଗାଡ଼ି ଛାଡ଼ିଦେଲା, ଦେଖାଯାଉ କ'ଣ ହେଉଛି ଆଗକୁ।
ଭଲ ବି ନାହିଁ।
ଭାଇ, ବସ୍ର ଟାଇମିଂ ହେଉଛି 2:30ରେ ଛାଡ଼ିବ ଭୁବନେଶ୍ୱରରୁ ଆଉ ପହଞ୍ଚିବ ତା ପରଦିନ ସକାଳ 11ଟାରେ, 10ଟା 11ଟାରେ। ତ ଏଇଟା ହିଁ ଟାଇମିଂ। ତ ଟାଇମିଂ ଠିକ୍ ଠାକ୍ ଅଛି, ଟ୍ରେନ୍ଠୁ ତ ଫାଷ୍ଟ ଅଛି। ତ ଦେଖାଯାଉ କେମିତି କ'ଣ ହେଉଛି, ଆଗ ପଛ ହେଇକି କେତେବେଳେ ପହଞ୍ଚୁଛି। ତ ଚାଲ।
It's not a game, it's a rich thing.
ତ ମୁଁ ଏଠି ପ୍ଲେସ୍ କରିଦେଲି। ମୁଁ ଏଠି ଶୋଇବି। ଖାଇବା ପାଣି ଗୋଟେ ଆଉ କିଛିଟା ଛତ୍ରୀ ମୁଁ ସ୍ପଟ୍ କରିଥିଲି।
ମାନେ ପାଗଟା ପୁରା ଅନ୍ଧାର କରି ଆସିଲାଣି, ବର୍ଷା ହେବ କି ନାହିଁ ଜଣା ନାହିଁ। ଏରୋପ୍ଲେନ୍ ଯାଉଛି, ତ ମୁଁ ତାକୁ କ୍ୟାପଚର୍ କରିବା ଟ୍ରାଏ କଲି, ହେଲେ ହେଲା। ଭାଇ, ବସ୍ରେ ଆସିଲେ କ'ଣ ଫାଇଦା ଥାଉ କି ନଥାଉ, ଗୋଟେ ଜିନିଷ ଭାଇ ବହୁତ ଫାଇଦା ଭାଇ, ବହୁତ ହି ବଢ଼ିଆ ବଢ଼ିଆ ସିନିକ୍ ରୁଟ୍ ଆପଣ ଦେଖିବେ ଏଇ ସ୍ପେଶାଲି ଭୁବନେଶ୍ୱରରୁ ଆନ୍ଧ୍ର ଯାଏ। ତାପରେ ବି ବଟ୍ ଭାଇ ସିନିକ୍ ରୁଟ୍ର ଜବାବ ନାହିଁ। ଆଉ ଭାଇ, ଏଇଟା ହେଉଛି ବରୁଣେଇ ପାହାଡ଼। ମୁଁ ଯେତେବେଳେ ଥିଲି, ମୁଁ ବହୁତ ଥର ଟ୍ରାଏ କରିଛି ଉପରକୁ ଚଢ଼ିବା ପାଇଁ, ବଟ୍ ମୁଁ କେବେ ଚଢ଼ିପାରିନି। ହୋପଫୁଲି ଫ୍ୟୁଚର୍ରେ କେବେ। ଏଇଟା ଭାଇ ଆମେ ପାହାଡ଼ ପାଖ ଦେଇ ଯାଉଥିଲୁ, ଘାଟି ଦେଇ। ଭାଇ, ସାମ୍ନାରେ ଚିଲିକା, ମସ୍ତ। ଭାଇ ମାନେ ୟାଠୁ ବେଷ୍ଟ ଭ୍ୟୁ ମୁଁ କିଛି ଦେଖିନି ଭାଇ, ଖତରନାକ ଭ୍ୟୁ, ଭାଇ ମାନେ, ଏବେ ଟାଇମ୍ 9ଟା 10 ହେଲାଣି ଆଉ ଏବେ ଖାଇବା ଡିନର୍ ପାଇଁ ରହିଛି ନିୟର ବିଜୟନଗରମ।
ତ ଭାଇ, ମୁଁ ବହୁତ ଟାୟାର୍ଡ଼ ଥିଲି, ତ ଖାଇଲାର ଭିଡ଼ିଓ ଆପଣଙ୍କୁ କିଛି ସୁଟ୍ କରିପାରୁନି। ତ ଏଇ ଜାଗାରେ ହିଁ ରଖୁଛି ଖାଇବା ପାଇଁ। ବଟ୍ ଖାଇବା ମୁଁ ପ୍ରିଫର୍ ଆପଣଙ୍କୁ କହିବି, ଏଠି ବହୁତ ପ୍ରାଇସି, ବଟ୍ ଓକେ, ଚଳିବ, ଖାଇବା ଠିକ୍ଠାକ୍ ଥିଲା। ବଟ୍ ଚପାତି 30 ଟଙ୍କା, ଗୋଟେ ରୁଟି 30 ଟଙ୍କା କିଏ ନିଏ? ଥୁଆ ହେଇଛି ଅରେଞ୍ଜ ବସ୍ ହେଲା, ତା ଦେହରେ ସିଟ୍ କରିଥିଲି, ଲୋୟର ଡେକ୍ରେ ମିଳିଲାନି। ଆଉ ଯଦି ଆଜି ଅପରରେ କରିଥାନ୍ତି, ଆଜି ଯେଉଁ ବର୍ଷା ହେଇଛି ଆମ ଏ ବସ୍ରେ ତ ପାଣି ଫାଣି କେତେ ଜାଗାରେ ପଡ଼ିଯିବ। ଆଉ ଭାଇ, ଯାହା ହଉ, ମୁଁ ତାପରେ କରିନି। ଛାଡ଼, ଇଏ ଶଳା ବସ୍ ଏବେ ଏଇଠି ଛାଡ଼ିବ କିଛି ସମୟ ଭିତରେ। ତ ଏଇ ବସ୍ରେ ମୁଁ ଆସିଥିଲି କାବେରୀ। ଇଏ ଶଳା ୟାଙ୍କର କିଛି କାମ ନାହିଁ, ଲୁଟିବା ପାଇଁ ଏଗୁଡ଼ା ସବୁ ଖୋଲିଛନ୍ତି, ଅଲଗା ପ୍ରକାର ରେଟ୍ ୟାଙ୍କର। ଛାଡ଼ ଛାଡ଼, ଚାଲ ଭାଇ। ବର୍ତ୍ତମାନ ଭାଇଜାଗରେ ସକାଳ 7ଟା ବାଜିଛି, 6ଟା 50। ଆଉ ଗାଡ଼ି ଏଠି ରଖିଛି, ଟଏଲେଟ୍ ଆଉ ବ୍ରେକଫାଷ୍ଟ। ମାନେ ଟଏଲେଟ୍ ପାଇଁ ରଖିଛି, ଟଏଲେଟ୍ ଭିତରେ ମାନେ ହ୍ୟାଣ୍ଡ ୱାଶ୍ ନାହିଁ। ଶଳା, ଏତେ ଫାଲତୁ ଜିନିଷ ଏଠି ଲେଡ଼ିଜ୍ ଆଉ ଜେଣ୍ଟସ୍ଙ୍କ ପାଇଁ। ଲେଡ଼ିଜ୍ କ'ଣ ଭାଇ ତ ଜଣା ନାହିଁ, ବଟ୍ ଭାଇ ଜେଣ୍ଟସ୍ ଭିତରେ ଇଏ ହ୍ୟାଣ୍ଡ ୱାଶ୍ ନାହିଁ, ଏତେ ଫାଲତୁ, ମୋତେ ବହୁତ ଖରାପ ଲାଗିଲା ସେ। ଆଉ ଭାଇ, ଖାଇବା ବି ପୁରା ଏତେ ଖାସ୍ ନଥିଲା, ମୁଁ ଖାଇଲି। ଆଉ ଛାଡ଼, ପଇସା କଥା ଭୁଲିଯାଅ ଭାଇ। ଖାଇବା ପୁରା ମାନେ ବେକାର ତ ନୁହଁ, ବଟ୍ ଏତେ ବି କିଛି ଖାସ୍ ନଥିଲା। ଡିନର୍ ତ ଓକେ ଓକେ ଥିଲା, ବଟ୍ ଏଇଟା ତାଠୁ ବି ଖରାପ ଥିଲା। 2-3 ଘଣ୍ଟା ବୋଧେ ସେଠୁ ବାହାରିଲା ପରେ ହାଇଦ୍ରାବାଦରେ ପହଞ୍ଚିବ। ହାଇଦ୍ରାବାଦ ସିଟି ଆଉଟସ୍କର୍ଟରେ ଭାଇ ଏମିତି ବହୁତ ବଡ଼ ବଡ଼ ଫାର୍ମା କମ୍ପାନୀ, ବହୁତ ସାରା ଫାର୍ମା କମ୍ପାନୀ ଅଛି। ଆପଣଙ୍କୁ ସେଇଟା ବି ଦେଖିବାକୁ ମିଳିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏତେ, ମାନେ ମୁଁ ତ ଏପର୍ଯ୍ୟନ୍ତ 10-20ଟା ଫାର୍ମା କମ୍ପାନୀ ଦେଖିଛି, ବହୁତ ବଡ଼ ବଡ଼। ଭାଇ, ଆମକୁ ବସ୍ ଚେଞ୍ଜ କରାଇଲେ ଯେତେବେଳେ ହାଇଦ୍ରାବାଦ 20 କିଲୋମିଟର ଥିଲା। ଏଇଟା ଭାରି କଦର୍ଯ୍ୟ ମାନେ ପ୍ଲାନିଂ ତାଙ୍କର। ବସ୍ଟା ବି ବହୁତ ଖରାପ ଥିଲା, ଏତେ କିଛି ଖାସ୍ ନଥିଲା। ଶଳା, ଆମେ ପଇସା ଦେଇ ସ୍ଲିପର୍ ପାଇଁ ଯିବୁ, ଇଏ କରିବୁ, ଏତେ ଟଙ୍କା ଦେଇଛୁ, ତମେ ଆମକୁ 20 କିଲୋମିଟର ସିଟିରେ ନେଇ ଛାଡ଼ିବନି ଭାଇ, ଏଇଟା କ'ଣ? ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ହାଇଦ୍ରାବାଦରେ। ସେ ହାଇଦ୍ରାବାଦରେ ପହଞ୍ଚିଯାଇଛି। ଆଉ ଭାଇ, ସେ ବସ୍ ବାଲା ଅଲଗା ପ୍ରକାର ସ୍କାମ୍ କଲା, ମଝିରୁ ଉଠେଇକିରି ନେଇକିରି ଛୋଟ ବସ୍ ପୁରେଇଲା। ସେ ବସ୍ଟା ପୁଣି ଇଏ ଆଉ ଭାରି ବେକାର ଫାଲତୁ କି କାବେରୀ ବସ୍। ଏତେ ଫାଲତୁ ବସ୍ ମୋ ଲାଇଫ୍ରେ ମୁଁ ଦେଖିନି। ଆପଣଙ୍କୁ ରେକମେଣ୍ଡ କରିବି, ବସ୍ ଜମା ଆସିବନି। ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ ବହୁତ ଭଲ ଲାଗିଛି। ଯଦି ଭଲ ଲାଗି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ଆଉ ବାହାରେ ବହୁତ ଖରା ହେଉଛି, ନିଜର ଧ୍ୟାନ ନିଅନ୍ତୁ, ବାହାର ଛତା ଧରି ବାହାରନ୍ତୁ। ତ ମିଳିବା ନ୍ୟୁ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।